ଜଗନ୍ନାଥ, ନମସ୍କାର। ମୁଁ ଜଗତସିଂହପୁର ମାଟିର ଗୋଟେ ଝିଅ। ମୋତେ ବହୁତ ଖୁସି ଲାଗେ ମୁଁ ଜଗତସିଂହପୁର ମାଟିରେ ଜନ୍ମ ନେଇଛି। ଆଉ ଆପଣମାନେ ଜାଣିଥିବେ ଯେ ଜଗତସିଂହପୁର ମାଟିରେ କେତେ ଯେ ପ୍ରତିଭାମାନ ଜନ୍ମ ନେଇ କେତେ କଳାକାରମାନେ ବିଦାୟ ନେଲେଣି। ଆଉ ମୋର ବି ଜଣେ ପିଇସା ଥିଲେ ଯାତ୍ରା ଡାଇରେକ୍ଟର, ଆଉ ସ୍ୱର୍ଗତ ଅନାମ ଚରଣ ସେନାପତି। ସେ ଯାତ୍ରା ଡାଇରେକ୍ଟର ଥିଲେ, ପ୍ଲସ୍ ମାନେ କଳାକାର, ଗୋଟେ ଭଲ କଳାକାର ବି ଥିଲେ। ଆଉ ସେ ଆଜି ଆମ ପାଖରେ ନାହାନ୍ତି। ଆଉ ମୋ ଭାଇ ଲକି ଡ୍ୟାନ୍ସର, ଆପଣମାନେ ଚିହ୍ନିଥିବେ। ସେ ବହୁତ ଡ୍ୟାନ୍ସ ଗ୍ରୁପରେ ଡ୍ୟାନ୍ସ କରି ନାଁ କମେଇଛି। ଆଜି ଭଗବାନଙ୍କ ଆଶୀର୍ବାଦରୁ ସେ ଗୋଟେ ଯାତ୍ରାରେ ମାୟା କରି ଯାତ୍ରା ଷ୍ଟେଜରେ ହାସ୍ୟ ଅଭିନେତା ଭାବେ ସମସ୍ତଙ୍କୁ ହସାଉଛି। ସେମିତି ଭଗବାନଙ୍କ ଆଶୀର୍ବାଦ ରହିଲେ, ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ଆଗକୁ ଯିବ। ଆଉ ଦିନେ ନା ଦିନେ ସମୟ ଆସିଲେ ଆମେ ସମସ୍ତେ ବିଦାୟ ନେବା। କଥାରେ ଅଛି ପରା, ଅଚିର ସଂସାର ଚିରସ୍ଥାୟୀ ନୁହେଁ, ଜୀବନ ଯୌବନ ଧନ ଚିରସ୍ଥାୟୀ ଅଟେ ଅଭୁଲା ସମ୍ପର୍କ ସ୍ନେହ ମମତା ବନ୍ଧନ। ଆଜିର ଦୁନିଆ କାଲିକି ନଥିବ, ସରି ସରିଯାଏ ସମୟ। ହିଂସା ଅହଙ୍କାର ମନରେ ରଖନା, ସଭିଏଁ ନବାରେ ବିଦାୟ। ଜୀବନ ଯୁଦ୍ଧରେ ହାରିଯିବ ନାହିଁ ଭାଙ୍ଗି ଦେଇ ତୁମ ସପନ। ଧୈର୍ଯ୍ୟ ରଖି ଯିଏ ଆଗକୁ ଚାଲଏ, ସିଏ ପାଏ ନୂଆ ଜୀବନ। ସେମିତି ହିଂସା ଅହଙ୍କାର କ୍ରୋଧ ମନରେ ରଖନା, କଳିଯୁଗ ଭାବି ସମୟଟାକୁ ଚାଲନା, ସତରେ ଚାଲ, ସତ ମନୋଭାବ ରଖ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।